ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶାଶୁର ମୃତ୍ୟୁ। ବାଲିଗୁଡ଼ା କ ନୂଆଗାଁ ଥାନା କୁଡୁପାକିଆ ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଆରମ୍ଭ। ଆସନ୍ତା ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀଙ୍କର ସୂଚନା। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଯୋଗାଇ ଦେବେ ପରିବହନ ବିଭାଗ। ଫାଇନ୍ କୋହଳ ନେଇ ଚାଲିଛି ତର୍ଜମା। ନୟାଗଡ଼ରେ ମାତିଛନ୍ତି ଖଣି ମାଫିଆ। ବେଆଇନ ଭାବରେ ଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ଜଙ୍ଗଲରେ ବେଆଇନ ରାସ୍ତା ନିର୍ମାଣ କରି ଗଛ କାଟିନେବା ସହିତ କରୁଛନ୍ତି ପଥର ବ୍ଲାଷ୍ଟିଂ। ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଶିକାରୀ ଫାଶରେ ଫସିଲା କଲରା ପତରିଆ। 7 ଦିନ ପରେ ଉଦ୍ଧାର କଲା ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଘଟଣା। ଜଙ୍ଗଲ ସଫାରି ହସ୍ପିଟାଲରେ ଚାଲିଛି ଆହତ ବାଘର ଚିକିତ୍ସା। ଧାନ ଚାଷ କରି ମରୁଡ଼ିର ଶିକାର ହେଲେ, ଏବେ କପା ଚାଷ କରି ହତାଶ ସୁବର୍ଣ୍ଣପୁର ଚାଷୀ। ଧଳା ସୁନା ବିକ୍ରି ପାଇଁ ହଇରାଣ ହେଉଛନ୍ତି ଚାଷୀ। ମଣ୍ଡି ଦୂରରେ ଥିବାରୁ ଶାଗ ମାଛ ଦରରେ ଦଲାଲ ହାତକୁ ଟେକି ଦେଉଛନ୍ତି କଷ୍ଟ ଅର୍ଜିତ ଫସଲ।